ନୂଆବର୍ଷ, ଆଉ ଆଜି ବି ନୂଆବର୍ଷ। ସେଦିନ ଥିଲା ଇଂରାଜୀ ନବବର୍ଷ, ଆଜି ଆମ ଓଡ଼ିଆଙ୍କ ନୂଆବର୍ଷ। ହଁ, ଆମେ ଓଡ଼ିଆ। ଆମ ଭାଷା, ଆମ କଥା, ଆମ ପ୍ରଥା ପାଇଁ ସବୁବେଳେ ଉପର ମୁହାଁ ଆମ ମଥା। ଆମ ପାଞ୍ଜିରୁ ପରମ୍ପରା ଯାଏ ଆମେ ଜୀବନ ଜୀଇଁବାର ପନ୍ଥା ଖୋଜୁଛେ।
ସହରର ଜନଗହଳି ଭିତରେ ମେଳା ମହୋତ୍ସବ ହେଲେ ଆମେ ବିଦେଶୀ ଅତିଥିଙ୍କ ଆଗରେ ଏହି ମାତୃଭୂମିର ମହାନତା କଥା କହୁଛେ। ଓଡ଼ିଶୀ ପ୍ରଦର୍ଶନ କରି ଓଡ଼ିଆ ଐତିହ୍ୟର ପ୍ରମାଣ ଦେଖାଉଛେ। କିନ୍ତୁ ସତ କଥା ହେଲା, କୋଉଠି ନା କୋଉଠି ଆମ ଆଧୁନିକତାର ଛାପରେ ଅଣନିଶ୍ୱାସୀ ହୋଇଯାଉଛି ଆମ ଓଡ଼ିଆ ଅସ୍ମିତା।
ଆବଶ୍ୟକତା ବେଳେ ବଡ଼ ବଡ଼ ବ୍ୟାନରରେ ଆମେ ଯେଉଁ ଓଡ଼ିଆ ପରିଚୟର ପ୍ରତିଛବିକୁ ଦେଖାଉଛେ, ଏବେ ସେ ପରିଚୟ ଆଧୁନିକତାର ବିଷବଳୟରେ ଦିଗହରା ହୋଇପଡ଼ିଛି। ଡିସେମ୍ବର 31 ରାତିର ହଙ୍ଗାମା ଜାନୁଆରୀ 1 ବେଳକୁ ହ୍ୟାଙ୍ଗଓଭରରେ ପରିଣତ ହୁଏ। ତଥାପି ଗାଁରୁ ସହର ସମସ୍ତଙ୍କ ମୁହଁରେ ଗୋଟିଏ କଥା, ହାପି ନ୍ୟୁ ଇୟର।
ଆଜି ବି ନ୍ୟୁ ଇୟର, ଆମ ଓଡ଼ିଆଙ୍କ ନ୍ୟୁ ଇୟର, ଅର୍ଥାତ୍ ନୂଆବର୍ଷ। କିନ୍ତୁ ଦୁଃଖର ବିଷୟ, ଆମେ ଆମକୁ ଏବେ ଅଧିକ ସଭ୍ୟ କରିବା ଆଳରେ, ଆଧୁନିକ ହେବା ଆଳରେ ଆମ ଅସ୍ମିତାକୁ ଅଣଦେଖା କରିସାରିଲେଣି। ଆମ ସମାଜରେ ୟାଠାରୁ ବଳି ସମ୍ବେଦନଶୀଳ ପ୍ରସଙ୍ଗ ଆଉ କିଛି ନାହିଁ।
ଦୋଳ ପୂର୍ଣ୍ଣିମାରେ ଦୋଳଗୋବିନ୍ଦଙ୍କ ନିକଟରେ ସମର୍ପଣ ହୋଇଥିବା ପାଞ୍ଜି ପଣା ସଂକ୍ରାନ୍ତିଠାରୁ ପ୍ରଚଳନ ହେଉଛି। ଆଜିଠାରୁ ଏ ଜାତି ଆଉ ଗୋଟିଏ ନୂଆବର୍ଷକୁ ସ୍ୱାଗତ କରି ମହାବିଷୁବ ସଂକ୍ରାନ୍ତି ପାଳୁଥିବା ବେଳେ ବିଦେଶୀ ସଂସ୍କୃତିକୁ ଆପଣାଉଥିବା ଆମ ପରମ୍ପରାକୁ ଭୁଲି ଯାଉଛେ।
ପୋଷାକରେ, ପାଠରେ, ପରିବାରରେ ଆଉ ପରିଚୟରେ ଆମେ ବିଦେଶୀ ସଂସ୍କୃତିର ବାସ୍ନା ବାରୁଛୁ। ପୁଅ ଶବ୍ଦର ବ୍ୟାକୁଳତା ବେଟା ଡାକିବାରେ ନାହିଁ କି ବୋଉଲୋ ଏ ଡାକର ମର୍ମସ୍ପର୍ଶୀ ଭାବ ମାମା ଆଉ ମମରେ ନାହିଁ। ପାଠ୍ୟକ୍ରମ ବୟସ ଆରମ୍ଭ ବେଳେ ବର୍ଣ୍ଣବୋଧ ଦେଖି ବନାନ ଶିଖୁଥିବା ଆମେ କିନ୍ତୁ ଆମ ପିଲାମାନଙ୍କୁ ବୋର୍ଡ଼ିଂ ସ୍କୁଲର ବାଟ ଦେଖାଇ ଦେଉଛେ। ବାହାନା ଗୋଟିଏ, ଜଞ୍ଜାଳ ପ୍ରବଳ, ପିଲାଙ୍କୁ ପାରିବ କିଏ? କିନ୍ତୁ ସମୟ ଆସିବ, ଦିନେ ଆମେ ମନେ ପକାଇବା ଆମ ବୋଉମାନଙ୍କୁ, ଯେ ଏନ୍ତୁଡ଼ି ଶାଳରୁ ଯାଇ ଅଜଣା ଇଲାକାରେ ଖଟୁଥିବା, ପଢ଼ୁଥିବା ତା ପୁଅର ସଫଳତା ପାଇଁ 12 ମାସରେ 13 ଓଷା କରୁଥିଲା।
ଆଧୁନିକତାକୁ ଆପଣାଇବାରେ ମନା ନାହିଁ, କିନ୍ତୁ ନିଜ ପରିଚୟର ଚୌହଦିକୁ ଅତିକ୍ରମ କରି ଆମ ସାବଲୀଳ ସଂସ୍କୃତିର ଅପମର୍ଯ୍ୟାଦା କରିବାରେ କ'ଣ ଆମେ ଦାୟୀ ନୁହଁ? ବାପା, ବୋଉ, ଦାଦା, ଖୁଡ଼ି, ବଡ଼ ବାପା ହେଉ ଅବା ବଡ଼ ବୋଉ, ଭଳିକି ଭଳି ସ୍ନେହବୋଳା ଡାକ ଶୁଣିବାରେ ବୋଧହୁଏ ଆମେ ଶେଷ ପିଢ଼ି। ଆଉ ଆମେ ହିଁ ଏହି ପରମ୍ପରା ପତନ ପଛର ମୁଖ୍ୟ ପୃଷ୍ଠପୋଷକ।
ପାଲା, ପ୍ରବଚନ, ସଂକୀର୍ତ୍ତନ ଆମ ସଂକୀର୍ଣ୍ଣ ମାନସିକତା ଆଗରେ ମୁଣ୍ଡ ନୁଆଇଁ ସାରିଲାଣି। ମୋମୋ ଆଗରେ ମଣ୍ଡା ପିଠାର ମହକ ମରିଗଲାଣି। ଆମ ହାଣ୍ଡିଶାଳ କ୍ଷମା କରିବେ, ଆମ କିଚେନର କେଉଁ ଏକ କୋଣରେ ଥିବା ଡେକ୍ଚି ଭିତରର ଭାତ ବି ଭାବୁଥିବ, ବିରିୟାନୀ ଆଗରେ ମୁଁ ହଜିଯିବିନି ତ?
ପରମ୍ପରାର ପିଠି ଉପରେ ପାଦ ଥୋଇ ଆମେ ଆଧୁନିକ ସଂସ୍କୃତିର ଆଜ୍ଞା ମାନୁଛେ। ଜାନୁଆରୀ 1ରେ ହାପି ନ୍ୟୁ ଇୟର କହି ଉତ୍ସବ ମନାଉଥିବା ଆମେ ଏପ୍ରିଲ 14ରେ ଆମ ଉତ୍ସାହ ହରାଇ ବସୁଛେ। ଆମେ ସମସ୍ତେ ସଭ୍ୟ ଆଜ୍ଞା। ଆମେ ସମସ୍ତେ ସଂକଳ୍ପ ନେଲେ ହିଁ ଆମ ସ୍ୱାଭିମାନ, ଆମ ପରିଚୟ ମୁଣ୍ଡ ଟେକି ଠିଆ ହୋଇ ରହିବ। ସୂର୍ଯ୍ୟଙ୍କ ଗତି, କୃଷି ପରମ୍ପରା, ଧାର୍ମିକ ଆସ୍ଥା ଏବଂ ପ୍ରକୃତି ସହିତ ସମ୍ପର୍କ କରିବାର ଏହି ସ୍ୱର୍ଣ୍ଣିମ ଅବସର ଆମ ଓଡ଼ିଆ ନୂଆବର୍ଷ। ପ୍ରତିଜ୍ଞା ନେବା, ଆମ ପରିଚୟକୁ ବଞ୍ଚାଇବା, ପରମ୍ପରାକୁ ପାଳିବା, ଆଧୁନିକ ହେବା, କିନ୍ତୁ ଆମ ଗାରିମାକୁ ଗଣ୍ଠି କରି ରଖିବା। ସେଥିପାଇଁ ତ ସ୍ୱଭାବ କବି ଗଙ୍ଗାଧର ମେହେର ଲେଖି ଯାଇଥିଲେ, ଉଚ୍ଚ ହେବା ପାଇଁ କର ଯେବେ ଆଶା,
ଉଚ୍ଚ କର ଆଗେ ନିଜ ମାତୃଭାଷା।
ପ୍ରମେୟ ଡିଜିଟାଲ ପକ୍ଷରୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଜୟ ଜଗନ୍ନାଥ।